ନୂତନ ମନ୍ଦିରରେ ମା ତାରିଣୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ସୁରପ୍ରତାପପୁରଠାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ନୂତନ ମନ୍ଦିରରେ ମା ତାରିଣୀଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏ ଅବସରରେ ପ୍ରଥମେ ଗାଁର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପରେ ନାନା ରୀତିନୀତିରେ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ କରାଯାଇ ଖିଚିଂରୁ ଅଣାଯାଇଥିବା ମା ତାରିଣୀଙ୍କ ବିଗ୍ରହକୁ ଗ୍ରାମ ପରିକ୍ରମା କରି ନୂତନ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଏହି ଉତ୍ସବରେ 3 ଦିନ ଧରି ହରିହାଟର ବ୍ୟବସ୍ଥା ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ପରିବେଶ ଉତ୍ସବ ମୁଖର ହୋଇ ଉଠୁଥିଲା। ତା ସହିତ ଆଖପାଖ ଅଞ୍ଚଳରୁ ନୂତନ ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
କୁମାର ନାୟକ।
ଆଚ୍ଛା, ମାଙ୍କର ମନ୍ଦିର ସ୍ଥାପନା କଲ, କ'ଣ କେମିତି ମାଙ୍କର ଆଶୀର୍ବାଦ ଥିଲା, କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ମାଆଙ୍କର ଆଶୀର୍ବାଦ ବହୁତ ଦିନର ସ୍ୱପ୍ନ ଥିଲା ଯେ ବାପାଙ୍କର ସ୍ୱପ୍ନ ଥିଲା ମାଆଙ୍କୁ କେମିତି ସ୍ଥାପନ କରିକି, ବିଗ୍ରହ ସ୍ଥାପନ କରିକିରି କେମିତି ମୁଁ ପ୍ରତିଷ୍ଠା କରିବା ପାଇଁ, ଯେ ବହୁତ ଦିନ 10-15 ବର୍ଷର ପ୍ରତିଷ୍ଠା ମୁଁ ଚେଷ୍ଟା କରିବା ପରେ ଆଜି ମୁଁ ସଫଳ ହେଇଛି। ଆଉ ଗ୍ରାମର ସମସ୍ତଙ୍କ ସହଯୋଗରେ ଆଜି ମୁଁ ମନ୍ଦିର ସ୍ଥାପନ ମାଆଙ୍କୁ ଆଣିକିରି, ଯେଉଁ ଖିଚିଂ ମାଆଙ୍କୁ ଆଣିକି ଆଜି ସ୍ଥାପନ କରିଛି। ସମସ୍ତ ଆମର ସୁରପ୍ରତାପୁର ସମସ୍ତ ଗ୍ରାମବାସୀ ଆଉ ମୋର ସବୁ ସାନ ଭାଇମାନେ ମୋତେ ସହଯୋଗରେ ମୋର ଆଜି ମନ୍ଦିରରେ ମାଆଙ୍କୁ ସ୍ଥାପନ କଲୁ। ଆଉ ମାଆଙ୍କର କରୁଣା କୃପାରୁ ଆଜି ଯେଉଁ ତିଆରି କରୁଛୁ ଆମେ ଯେଉଁ ହଜାର ମହାପ୍ରସାଦ ସେବନ କରିବା ପାଇଁ 5000 ଲୋକ ପାଇଁ କରିଛୁ।
ହଜାର ହଜାର ମହାପ୍ରସାଦ ସେବନ କରିଛନ୍ତି।
ଆଉ ଏବେ ସନ୍ଧ୍ୟାରେ ଆଳତି ପରେ ମାଆଙ୍କୁ ଆମେ ସ୍ଥାପନ କରିଛୁ।
ମାଙ୍କର ମନ୍ଦିର ସ୍ଥାପନା କଲେ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କି କାର୍ଯ୍ୟକ୍ରମ କରିଛନ୍ତି ଆପଣମାନେ?
ମୁଁ ଯେତେବେଳେ ପ୍ରଥମେ ମନ୍ଦିର ଆଜିକି 40 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିଲା। ମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ଆଜିକି ଦୀର୍ଘ 3 ଦିନ ହେଲା ମନ୍ଦିରରେ ଆନନ୍ଦ ଉତ୍ସବ ଲାଗି ରହିଛି। ପ୍ରସାଦ ସେବନ ରହିଛି, ଭଜନ ସନ୍ଧ୍ୟା ରହିଛି, ମାଆଙ୍କ ପୂଜା ଯଜ୍ଞଶାଳା ବି ରହିଛି। ତେଣୁକରି ସବୁକିଛି ଆନନ୍ଦ ଉତ୍ସବରେ ଏଠାରେ ଆମର ପାଳନ କରାଯାଇଛି। ଆଉ ଭକ୍ତମାନେ ଆଉ ଇଏ ସହଯୋଗୀ ଭାଇମାନେ, ଛୋଟ ଛୋଟ କୁନି ଭାଇଙ୍କ ସକାଶେ ଆଜି ଏତେ ପର୍ଯ୍ୟନ୍ତ ଏ ତାରିଣୀ ମାଆଙ୍କ ମନ୍ଦିର ଆଉ ବିଗ୍ରହ ଆଗ୍ରହ, ତାଙ୍କର ଆଗ୍ରହ ସହିତ ଏତେ ପର୍ଯ୍ୟନ୍ତ ଉନ୍ନତି କରିଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।